15 ବର୍ଷ ପରେ ଟେଷ୍ଟରେ ଲଢ଼ିବେ ଭାରତ -ପାକିସ୍ତାନ, ବିସିସିଆଇର ବଡ଼ ନିଷ୍ପତ୍ତି। ଭାରତ -ପାକିସ୍ତାନ ମଧ୍ୟରେ ସୀମାକୁ ନେଇ ଚାଲିଥିବା ବିବାଦର ପ୍ରଭାବ କ୍ରିକେଟ ମଇଦାନରେ ଦେଖିବାକୁ ମିଳିଛି। ଯାହାଫଳରେ ଦୀର୍ଘ ବର୍ଷରୁ ଉଭୟ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯାଇନାହିଁ। ଏପରିକି ଭାରତ -ପାକିସ୍ତାନ ମଧ୍ୟରେ ଗତ 15 ବର୍ଷରୁ ଟେଷ୍ଟ ସିରିଜ ଖେଳାଯାଇନାହିଁ। କେବଳ ଆଇସିସି ଇଭେଣ୍ଟରେ ଏହି ଦୁଇ ଦଳ ଭିତରେ ମୁହାଁମୁହିଁ ହୋଇଥାଏ। ତେବେ ରିପୋର୍ଟ ଅନୁସାରେ ଖୁବଶୀଘ୍ର ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଖେଳାଯାଇପାରେ ଟେଷ୍ଟ ସିରିଜ। ଏନେଇ ବିସିସିଆଇ ପକ୍ଷରୁ ମଧ୍ୟ ଏକ ବଡ଼ ନିଷ୍ପତ୍ତି ଶୁଣିବାକୁ ମିଳିଛି। ରିପୋର୍ଟ ଅନୁସାରେ ଭାରତ -ପାକିସ୍ତାନ ମଧ୍ୟରେ ଏକ ନ୍ୟୁଟ୍ରାଲ ଟେଷ୍ଟ ସିରିଜ ପାଇଁ ପିସିବିର ମୁଖ୍ୟ ନଜମ ସେଠୀ ଆଗ୍ରହ ଦେଖାଇଛନ୍ତି। ତେବେ ଏକ ନ୍ୟୁଟ୍ରାଲ ଭେନ୍ୟୁରେ ଏହି ଟେଷ୍ଟ ସିରିଜ ଖେଳାଯିବ ବୋଲି ପିସିବି ମୁଖ୍ୟ ପ୍ରସ୍ତାବ ଦେଇଥିଲେ। ତେବେ ବିସିସିଆଇ ଏ ପ୍ରସଙ୍ଗରେ ପଛଘୁଞ୍ଚା ଦେଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ନିକଟ ଭବିଷ୍ୟତରେ ଆମର ଏପରି କୌଣସି ଯୋଜନା ନାହିଁ। କାରଣ ପାକିସ୍ତାନ ବିପକ୍ଷରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳିବା ପାଇଁ ଭାରତ ପ୍ରସ୍ତୁତ ନାହିଁ। ତେବେ ନିକଟରେ ପିସିବି ମୁଖ୍ୟ ନଜମ ସେଠୀ କହିଥିଲେ ଯେ ମୋତେ ଲାଗୁଛି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକାରେ ଦ୍ୱିପାକ୍ଷିକ ଟେଷ୍ଟ ସିରିଜ ଖେଳାଯାଇପାରିବ। ଅଷ୍ଟ୍ରେଲିଆ ଷ୍ଟାଡିୟମ ଏଥିପାଇଁ ଉପଯୁକ୍ତ ହୋଇପାରିବ। ସୂଚନା ଥାଉକି ଭାରତ ପାକିସ୍ତାନ ବିପକ୍ଷରେ ଶେଷଥର ପାଇଁ 2012 ମସିହାରେ ଦ୍ୱିପାକ୍ଷିକ ସିରିଜ ଖେଳାଯାଇଥିଲା। ପାକିସ୍ତାନର ଏହି ଭାରତ ଗସ୍ତରେ ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହାପରେ ସୀମା ବିବାଦକୁ ନେଇ ଉଭୟ ଦେଶ ମଧ୍ୟରେ କୌଣସି ସିରିଜ ଖେଳାଯାଇନାହିଁ। କେବଳ ଆଇସିସି ଇଭେଣ୍ଟରେ ହିଁ ଉଭୟ ଦେଶ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିଥାଏ।